वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଗବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः। दीपज्योतिः परब्रह्म दीपज्योतिर्जनार्दनः। दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ଆପଣମାନେ ଦୟାପୂର୍ବକ ଆଉ କିଛି ସମୟ ପରେ ଆମର ନିମନ୍ତ୍ରିତ ଅତିଥି ବୃନ୍ଦ ଆସି ମଞ୍ଚ ଉପରେ ଉପସ୍ଥିତ ହେବେ। ଏଣୁ ମୁଁ ଦୁର୍ଘଟଣା ଘଟିବାରୁ ଗାଡ଼ିଟି ଖରାପ ହୋଇଯାଇଥିଲା, ତେଣୁକରି ନାଟକ ମଞ୍ଚସ୍ଥ ହେବାରେ ବିଘ୍ନ ଘଟିଯାଇଛି। ପ୍ରତ୍ୟେକ ଦର୍ଶକ ବୃନ୍ଦ, ବର୍ତ୍ତମାନ ଆମର ନାଟକକୁ ଉଦ୍ଘାଟନ କରିବାକୁ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ।
ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ। ପଞ୍ଚାୟତର ସଭ୍ୟବୃନ୍ଦ ଦୀପକ କୁମାର ପ୍ରଧାନ ଭାଇ ଆଉ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଆମ ବାଲିଛାଇ ତରଫରୁ ଶୁଭେଚ୍ଛା ଜଣାଉଛୁ। ଆଉ ଏ ନାଟକକୁ ଅନୁରୋଧ କରିବା ପାଇଁ
ସମାଜସେବୀ ଶ୍ରୀ ଜଗନ୍ନାଥ ବାରିକ ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମଞ୍ଚକୁ ଆସନ୍ତୁ, ଉଦ୍ଘାଟନ କାର୍ଯ୍ୟକ୍ରମରେ ଆପଣ ସହଯୋଗ କରନ୍ତୁ। ଜଗନ୍ନାଥ ବାରିକ, ବାଲିଛାଇ ଗ୍ରାମର ସମାଜସେବୀ, ପୌରସଭା ନିର୍ବାଚନ।
ଜଗନ୍ନାଥ ଭାଇ ମଧ୍ୟ ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ଉଦ୍ଘାଟନ ଉତ୍ସବକୁ ଆମେ ଆରମ୍ଭ କରୁଛୁ। ଆମେ ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ,
ॐ ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦନಂ ଦୀପं ଜ୍ୟୋତି ହରେତ ପାପं ଭକ୍ତି ଦୀପ ନମସ୍ତୁତେ, ଭକ୍ତି ଦୀପ ନମସ୍ତୁତେ, ଭକ୍ତି ଦୀପ ନମସ୍ତୁତେ। बोले जगन्नाथ महाप्रभु के, प्रेम से बोले जगन्नाथ महाप्रभु के।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅତିଥି ବୃନ୍ଦକୁ ଅନୁରୋଧ କରୁଛି ସମସ୍ତେ ଆସନ ଅଳଙ୍କୃତ କରନ୍ତୁ। ଖୁବ ସମୟ କମ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏ ନାଟକର ଆମେ ସମାପନ କରି ନାଟକକୁ ମଞ୍ଚସ୍ଥ କରିବା ପାଇଁ ଆମେ ଆମର ନିର୍ଦ୍ଦେଶକଙ୍କୁ ଅନୁରୋଧ ଦେବା। ଜୟ ଜଗନ୍ନାଥ। ବରେଣ୍ୟ ଅତିଥି ବୃନ୍ଦକୁ ମୁଁ ଅନୁରୋଧ କରୁଛି ସମସ୍ତେ ନିଜ ନିଜ ଆସନକୁ ଅଳଙ୍କୃତ କରନ୍ତୁ। ଆଜି ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମର ସଭା ଆରମ୍ଭ ହେବାକୁ ଯାଉଛି।
ହ୍ୟାଲୋ, ଟିକେ ଭାଇ।
ଖୁବ ସମୟ କମ ଭିତରେ ସଂକ୍ଷିପ୍ତରେ ଆମେ ଏହି ସଭାକୁ ସମାପ୍ତ କରିବୁ। ଏଣୁ ସମସ୍ତ ଦର୍ଶକ ଆଜି ଏହି ଶୁଭ ଏହି ନାଟକକୁ ଉପଭୋଗ କରିବା ପାଇଁ ଆପଣମାନେ ଧୈର୍ଯ୍ୟ ଧରି ଗତ କାଲିଠାରୁ ଅପେକ୍ଷା କରିଛନ୍ତି। ଏଣୁ ଆଉ ଖୁବ ସମୟ କମ ଭିତରେ ଆପଣ ଏଇ ନାଟକକୁ ଉପଭୋଗ କରିବେ ଆମେ ଅନୁରୋଧ କରୁ। ଆସନରେ ବସିଯାଆନ୍ତୁ, ଦୟାପୂର୍ବକ ସମସ୍ତେ ନିଜ ନିଜ ଆସନରେ ବସିଯାଆନ୍ତୁ।
ଉପଲକ୍ଷେ ଆଜି ଆମ ବାଲିଛାଇ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ନାଟ୍ୟ ସଂସଦ ତରଫରୁ ତାର ପଞ୍ଚ ଅନୁଷ୍ଠାନ ତରଫରୁ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆମେ ଉତ୍ତରୀୟ ଦେଇ ସମ୍ମାନିତ କରିବା। ଧନ୍ୟବାଦ। କରିବା, ତାପରେ ଆମର ନିଜର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତୁ। ଯାହା ହଉ, ଜୟ ଜଗନ୍ନାଥ। ସମସ୍ତ ଅତିଥି ମହୋଦୟ, ବର୍ତ୍ତମାନ ବରେଣ୍ୟ ମାନ୍ୟଗଣ।
ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଏହି ରଙ୍ଗମଞ୍ଚ ଉପରେ ଆପଣମାନେ ବାସ୍ତବରେ ଜାଣୁଥିବେ ଗୋଟିଏ ନାଟକ ବହି ଡଷ୍ଟବିନ୍ ଭିତରେ ପଡ଼ିଥାଏ, ତାକୁ ଯଦି ଆମେ ଜୀବନ୍ୟାସ ଦେବାକୁ ହୁଏ କେତେ କଷ୍ଟ ହୁଏ, କେତେ କଳାକାର କରିଥିବାରୁ ଆମେ ତାଙ୍କୁ ଆମର ଏଇ ଜଗନ୍ନାଥ କଳାକାର ସଂଘ ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବଢ଼େଇ ତାଙ୍କୁ ଆମେ କହିବା ଶ୍ରଦ୍ଧା ନାଟକକୁ ଅନୁରୋଧ କରୁଛି ସେ ଆସି ନାଟକ।
ଆଜି ନାଟକ ଆଜିର ସର୍ବପ୍ରଥମେ ପ୍ରଭାକର ଭାଇ,
ହ୍ୟାଲୋ,
ଜଗନ୍ନାଥ ଭାଇ, ଦୀପକ ଭାଇ, ରଘୁନାଥ ସାର୍ ଗୋଟେ ବହି କରିବା ପାଇଁ ପିଲାମାନେ କହିଲେ, ତ ସେଥିପାଇଁ ଠାକୁରଙ୍କ ଯାତ୍ରା ଉପଲକ୍ଷେ ହେଇଯାଇଛି।
ହ୍ୟାଲୋ, ଟିକେ ନୀରବ ରଖିବେ।
ବହୁତ ଝଡ଼ ଝଞ୍ଜା ବାଧା ଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶୃଙ୍ଖଳା କରନ୍ତୁ ନାହିଁ। ଛୋଟ ଛୋଟ ନୂଆ ନୂଆ କଳାକାରମାନଙ୍କର ଯେଉଁ ଭୁଲ ତ୍ରୁଟି ରହିବ, ଯାହା ନିଜ ନିଜ ସାଧୁ ଗୁଣରେ କ୍ଷମା ମାର୍ଜିତ କରିବେ ବୋଲି ମୋର ବିଶେଷ ଅନୁରୋଧ। ବିଶେଷ କିଛି କହୁନାହିଁ, ରହୁଛି, ନମସ୍କାର।
ଧନ୍ୟବାଦ।
ଜୟ ଜଗନ୍ନାଥ।
4-5 ଘଣ୍ଟା ଏ ନାଟକକୁ ଉପଭୋଗ କରିବା, ସେଥିପାଇଁ ଏ ଗ୍ରାମବାସୀର ସମସ୍ତ ମା ଭଉଣୀମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ, ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ସହିତ ଆପଣ ନାଟକକୁ ଉପଭୋଗ ନେଇଯିବ। ସମସ୍ତ ନରମ ଫୁଲର ପାଖୁଡ଼ା ଖାଲି ଲଥପଥ ହୋଇ ଉଠିବେ ମାଂସର ଟୁକୁଡ଼ା ଭିତରେ। ହେ ବସୁଦେବ, ହେ ବସୁଦେବ, କୃଷ୍ଣଟିଏ ଦରକାର, ଖାଲି କୃଷ୍ଣଟିଏ। ଜଗନ୍ନାଥ ଆଜି ଆବିର୍ଭାବ ହୋଇଛନ୍ତି। ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏ ବର୍ଷର ନାଟକ। ସେଥିପାଇଁ ଅନୁରୋଧ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏ ନାଟକକୁ ଉପଭୋଗ କରନ୍ତୁ। ଆଉ କଳାକାର ଗୋଟେ ଚଳଚଞ୍ଚଳ ନାରୀର ଝିନ୍ ପଣତ ତଳେ ଚରିତ୍ରଟିଏ। ତେଣୁ ମୁଁ କହୁଛି, ଆଜିର ଯୋଉ ନାଟକ ଏଇ ବାଲିଛାଇ ଗ୍ରାମରେ ଜଗନ୍ନାଥଙ୍କର ଏଇ ଯାତ୍ରାକୁ ଭେଟି ଦେବା ପାଇଁ ଯେଉଁ ନାଟକକୁ ପରିବେଷଣ କରୁଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଶୁଭ ସନ୍ଧ୍ୟାରେ ସମସ୍ତ ବାଲିଛାଇର କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ସାଦର ନମନ। ଉପସ୍ଥିତ ମୋର ଭାଇ ପ୍ରଭାକର ଭାଇ, ଦୀପକ ଭାଇ, ମୋର ବଡ଼ ଭାଇ ରଘୁନାଥ ଭାଇ ଏବଂ ସାନ ଭାଇ ଆମର ଦୀପକ ଭାଇ, ଜଗନ୍ନାଥ ଭାଇ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ସାଦର ନମନ। ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇପାରିଲେ।
ମହୋଦୟ ହେଉଛନ୍ତି ଶ୍ରୀଯୁକ୍ତ ଦୀପକ କୁମାର ପ୍ରଧାନ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଯୁବ ସଭାପତି ମହୋଦୟ। ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ ସ୍ୱଳ୍ପ ସମୟ ମଧ୍ୟରେ ଆମର
ଏମିତି ନାରା ତାକୁ ପ୍ରତିଫଳନ ହେବାକୁ ପଡ଼ିବ ଯେ ବଡ଼ଦାଣ୍ଡ ଯେମିତି ଦୋଲୁଥିବ। ଠିକ ଅଛି। ବୋଲ ସିଆବର ଶ୍ରୀ ରାମଚନ୍ଦ୍ର କେ, ବୋଲ ସିଆବର ଶ୍ରୀ ରାମଚନ୍ଦ୍ର କେ, ବୋଲ ଜୟ ଜଗନ୍ନାଥ। ବହୁତ ବଢିଆ। ଦର୍ଶକ କଳାକୁ ଆମେ ସବୁ ଜାଗାରେ ପ୍ରଶଂସା କରିବା ଏବଂ ଯାହା ଗ୍ରହଣୀୟ ଜିନିଷ ଅଛି, ଯାହା ଶିଖିବା ଜିନିଷ ଅଛି, ଆମେ ଏଠି ଶିଖିବା ଏବଂ ଯାହା ଗ୍ରହଣୀୟ ନୁହଁ ଏଇ ଷ୍ଟେଜ ପାଖ।
ଭାଇ, ମୋର ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ସମାଜସେବୀ ପ୍ରଭାକର ଭାଇ, ଦୀପକ ଭାଇ, କଳା ଉପରେ ତ ମୁଁ ଅଧିକ କିଛି ଜାଣିନି, ଆପଣମାନଙ୍କୁ ବୋଧେ ମୋତେ ଲାଗୁଛି କହିବାଟା ଭୁଲ ବି ହେଇଯିବ, କିନ୍ତୁ ଏତିକି ଜାଣିଛି କଳା ହେଉଛି ଭଗବାନଙ୍କ ଗୋଟେ ବରଦାନ। ଯାହା ଯେତିକି ଅଛି ସମସ୍ତଙ୍କୁ ନେଇକି ଅନୁଭବ କରିବା। ବର୍ତ୍ତମାନ ସମୟ ସମସ୍ତଙ୍କ ପାଇଁ କମ୍ ଅଛି।
ପ୍ରଭାକର ପଣ୍ଡା ମହୋଦୟ, welcome to from our special guest. ଅନୁଷ୍ଠାନ ତରଫରୁ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ବାଲିଛାଇ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ ନାଟ୍ୟ ସଂସଦର 15ତମ ଅବଦାନରେ ଆମ ଗହଣରେ ଅଛନ୍ତି ସ୍ୱାମୀ ସଭ୍ୟ ମୋର ପ୍ରସାଦ ଭାଇ ମହୋଦୟ। ଆମ ପାଖରେ ଅଛନ୍ତି ସାନମାନଙ୍କୁ ସ୍ନେହ ଆଶୀର୍ବାଦ ଜ୍ଞାପନ କରୁଛି ଏବଂ ନାଟକରେ ରୋଲ କରିଥିବା ସମସ୍ତ ପୁରୁଷ ରୂପରେ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସ୍ତ୍ରୀ ରୂପରେ ବି ରୋଲ କରିଥିବା ସମସ୍ତ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତ ଚିତ୍ରାଳୟ, ସଞ୍ଜୟ ଭାଇ ଚିତ୍ରାଳୟ ଶାସନ ବୋଧେ ଶାସନ ଜାଣିଛନ୍ତି, ନାଟକଟା ହଉଛି ଗୋଟେ ମାନେ ଗୋଟେ ଅବୁଝା। ଆଉ ଗୋଟେ ଶୁଣନ୍ତୁ, ମୁଁ ଛାଡ଼ି ଦେଇଛି, ମୋର ବଡ଼ ଭାଇ ଏ ରିଭୁ ଥିଲା, ଆଉ ତାଙ୍କ ଘଣ୍ଟା ରାତିରେ ଗଲେ ଗାଁ ମାନେ ଭୁବନେଶ୍ୱର, ମତେ ଦାୟିତ୍ୱ ଦେଲେ ଉଦ୍ଘାଟନ, ତାଙ୍କେ ଉଦ୍ଘାଟନ କରିଥାନ୍ତେ, ଆମ ଅପା ବି ଯୋଉ ଆମର ଆସ୍କା ସଂସଦୀୟ କ୍ଷେତ୍ରର ପୋଲସରା ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଟାଇଗର ରାମକୃଷ୍ଣ ପଟ୍ଟନାୟକ ଝିଅ ଅନିତା ଅପା, ତାଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦେବା। ଗୋକୁଳ ବନ୍ଧ ଭାଇ ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦେବା। ତାଙ୍କେ ଆଜି ପହଞ୍ଚି ପାରିଲେନି, ଆମେ ମାନେ ଛୋଟ ଛୋଟ ନେତା ପହଞ୍ଚନ୍ତି ଆପଣଙ୍କ ପାଖରେ। ଖୁସି ତ? ଖୁସି ତ? ସେଥିପାଇଁ ଆପଣମାନେ କ୍ଲାସ ଡ୍ୟାନ୍ସ ହବ, ଆର୍ଟିଷ୍ଟ ଆଇଛନ୍ତି, ଏଠି ଇଏ ହବ, ଆମକୁ ଦେଖିବୁନୁ, କିନ୍ତୁ ଆପଣମାନଙ୍କର ଟିକେ ଟାଇମ୍ ହେଇଗଲାଣି, ଟାଇମ୍ ଟିକେ ଲେଟ୍ ହେଇଗଲାଣି। ଆମେ ଆଉ ଗୋଟେ ନାଟକ ଉଦ୍ଘାଟନ କରି ଆସିଥିଲୁ, ଏବେ ନାଟକ ହବ, ରଙ୍ଗବତୀ ରସ ଗିଲାସ ଡ୍ୟାନ୍ସ ହବ, କିନ୍ତୁ ଦେହକୁ ନବନି, ଦେହକୁ ନବନି, ଦେହକୁ ନହେଲେ ଦେହ ଅଫ୍ କରି ଟିକେ ଟିକେ ଛାଡ଼ିଦବ।
ଲଙ୍ଗ ଲାଷ୍ଟିଂ ଲଭ୍ କରିବନି, ବାପା ମାଙ୍କ ହିସାବରେ ବାହାଘର ହବ, ନିଜ ଇଚ୍ଛାରେ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୁଁ ଜଗନ୍ନାଥଙ୍କୁ ସାକ୍ଷୀ ଦଉଛି। ଓକେ ତ ସେଥିପାଇଁ ସୁଖ ଦୁଃଖ ଭରା କାହାଣୀ ସାମାଜିକ ନାଟକ ଗତକାଲି ହେଇଥାନ୍ତା, ଆଜି ହେଲା। କିନ୍ତୁ ବର୍ଷା ଭଗବାନର ଗୋଟେ ଲୀଳା, ବର୍ଷା ଯୋଗୁଁ କାଲି ହେଇପାରିଲାନି, ଆଜି ହେଲା। ଆପଣମାନଙ୍କୁ ମୋର ଅନୁରୋଧ, ଏ ନାଟକଟିକୁ ଶାନ୍ତି ଶୃଙ୍ଖଳା ରକ୍ଷା। ବୋଲ ଭାରତ ମାତା କି ଜୟ! ଶ୍ରୀରାମ ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।
ଆମେ ଅନୁଷ୍ଠାନ ତରଫରୁ
ଆମର ପ୍ରସାଦ ଭାଇଙ୍କ ସେ କହିଲା ଆମର ଦୀପ ଭାଇ ନାଟକ ପ୍ରସାଦ ଗୁରୁ ସହଯୋଗୀ ହଉ, ଠିକ, ଧନ୍ୟବାଦ। କଳା ମୋ ଦୋଷ କ୍ଷମା କରିଦେବେ। ମୁଁ ପ୍ରହ୍ଲାଦ ଭାଇଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ପ୍ରସାଦ ଭାଇ ହାର୍ଦ୍ଦିକ ଅଭିନନ୍ଦନ। ଆମର ଆଉ ଜଣେ ପ୍ରହ୍ଲାଦ ଭାଇ କୁଆଡ଼େ ଗଲେ? ଡାକନ୍ତୁ, କଣ ନୁକି ଅଛନ୍ତି? ଆସନ୍ତୁ। ଜୟ ଶ୍ରୀରାମ। ସରି।
ଧନ୍ୟବାଦ। ଅନୁଷ୍ଠାନ ତରଫରୁ।
ସମୟ ନେବୁ ନାହିଁ, ସଭା ସରିଛି, ବର୍ତ୍ତମାନ ସଭା ସାଙ୍ଗ ସମୟ। ଗୋଟିଏ କଥା ଆପଣ ବାଲିଛାଇ ଗ୍ରାମବାସୀ ଏ କଳାକାର ମନେ ରଖିବେ, ମଧ୍ୟ ସେଇ ଅବୁଝା ମନରେ ସମସ୍ତେ ସେଥିରେ ବୁଝି ନେବେ, ସମାଧାନ କରିବେ, ଏ ଗାଁରେ ଏକତା ରଖିବେ ଏବଂ ଆଗକୁ ଏ ଗାଁର ଉନ୍ନତି କରିବେ। ଏହି କାମନା କରି ମୁଁ ସର୍ବପ୍ରଥମେ ଆପଣଙ୍କର ସଭାପତି ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ସେଇ ଘୁମୁସର ଜିଲ୍ଲା ଉପସଭାପତି ଯୁବ ମାନସର ପ୍ରତୀକ, ସମୟ ନାହିଁ ଶୁଣିବା ପାଇଁ ମୁଁ ଏ ମଞ୍ଚର ସମସ୍ତ ଅତିଥିମାନଙ୍କୁ ତାଙ୍କର ସମୟ ନଷ୍ଟ କରି ଆପଣଙ୍କ ନିକଟରେ ଉପସ୍ଥିତ ରହିଥିବା ଯୋଗୁଁ ଏ ବାଲିଛାଇ ଗ୍ରାମ।